କୋଲକାତାର ଇଡେନ୍ ଗାର୍ଡେନରେ ଆଜି ମୁହାଁମୁହିଁ ହେବେ ଦୁଇ ଦଳ। କୋଲକାତା ନାଇଟ୍ ରାଇଡର୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଖେଳାଯିବ ଏହି ବିଗ୍ ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ପରାସ୍ତ ହୋଇଥିବା ନାଇଟ୍ ରାଇଡର୍ସ ଜିତିବା ପାଇଁ ଆଗେଇ ହୋଇ ରହିଛି। କିନ୍ତୁ ଫର୍ମ ଫେରି ପାଇଥିବା ବିରାଟ କୋହଲିଙ୍କ ପ୍ରଦର୍ଶନ ନାଇଟ୍ ରାଇଡର୍ସର ନିଦ ହଜାଇ ଦେଇଛି। ପ୍ରଥମ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ ହରାଇବା ପରେ ରୟାଲ ଚ୍ୟାଲେଞ୍ଜର୍ସର ମନୋବଳ ଶିଖର ଛୁଇଁଛି। ପ୍ରମୁଖ ବ୍ୟାଟରମାନେ ଫର୍ମରେ ରହିଥିବାରୁ ଦଳ ସାମାନ୍ୟ ଆଶ୍ୱସ୍ତ ଅଛି। ତଥାପି ବୋଲିଂ ବିଭାଗ ସୁଦୃଢ଼ କରିବା ପାଇଁ ଦଳ ପ୍ରୟାସ ଚଳାଇଛି। କିନ୍ତୁ ରିସ୍ ଟପ୍ଲି ଆହତ ହେବା ପରେ ଦଳ ପାଇଁ ଚିନ୍ତା ବଢ଼ିଯାଇଛି। ପୂର୍ବରୁ ରଜତ ପାତିଦାର ଆହତ ହୋଇ ବାଦ୍ ପଡ଼ିଥିବା ବେଳେ ଜୋସ୍ ହାଜେଲଉଡ୍ ଓ ୱାନିନ୍ଦୁ ହସରଙ୍ଗା ଏପର୍ଯ୍ୟନ୍ତ ଦଳରେ ଯୋଗ ଦେଇନାହାନ୍ତି। ତେଣୁ ବୋଲିଂ ବିଭାଗକୁ ନେଇ ଦଳର ପରୀକ୍ଷା ନିରୀକ୍ଷା ଜାରି ରହିବ। ତେବେ ଦିନକୁ ଦିନ ବଢୁଛି ନାଇଟ୍ ରାଇଡର୍ସରେ ଆହତ ଓ ଅନୁପସ୍ଥିତିଙ୍କ ସଂଖ୍ୟା। ଶ୍ରେୟସ ଆୟର ସମ୍ପୂର୍ଣ୍ଣ ବାଦ୍ ପଡ଼ିଥିବା ବେଳେ ସାକିବ ଓହରି ଯାଇଛନ୍ତି। ଆଉ ଲୋକି ଫର୍ଗୁସନ ଏପର୍ଯ୍ୟନ୍ତ ଫିଟ୍ ମଧ୍ୟ ହୋଇନାହାନ୍ତି। ଲିଟନ ଦାସ ଦଳରେ ଯୋଗ ଦେଇନାହାନ୍ତି। ତେଣୁ ନାଇଟ୍ ରାଇଡର୍ସର ବ୍ୟାଟିଂ ବିଭାଗ ଅପେକ୍ଷାକୃତ ଦୁର୍ବଳ ରହିବ। ତେଣୁ ଦେଖିବାକୁ ବାକି ରହିଲା କିଏ ବାଜି ମାରୁଛି। ରିପୋର୍ଟ, ପ୍ରତିଦିନ ଟିଭି।